ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ହେବ ବା ପ୍ରବେଶିକା ପରୀକ୍ଷା କ୍ଲାସ୍ 6ରେ କେମିତିଆ ପ୍ରଶ୍ନ ଆସେ ଏବଂ ପ୍ରଶ୍ନରେ ଆମକୁ କ'ଣ ସବୁ ଲେଖିବାର ଅଛି, ଚାଲନ୍ତୁ ଦେଖିନେବା। ଏଇଟା ହେଉଛି 2019ର କ୍ୱେଶ୍ଚନ୍ ପେପର, ଯେଉଁଥିରେ କି ଟୋଟାଲ୍ 52 ମାର୍କର କ୍ୱେଶ୍ଚନ୍ ଆସିଥିଲା। ସେଇଥିରେ ଇଂଲିଶ 13, ଗଣିତ 13, ବିଜ୍ଞାନ 13 ଏବଂ ସାମାଜିକ ବିଜ୍ଞାନ 13 ମାର୍କର ପରୀକ୍ଷା ହେଇଥିଲା। ତ ଚାଲନ୍ତୁ ଦେଖିଦେବା 2019ରେ କେମିତିଆ ପ୍ରଶ୍ନ ସବୁ ଆସିଥିଲା ଏବଂ ଏହି ପ୍ରଶ୍ନ ସବୁ ଦେଖିଲେ ଆମେ 2022 ପାଇଁ କେମିତିଆ ପ୍ରଶ୍ନ ଆସିବା ଜାଣିପାରିବା। ତ ସେଥିପାଇଁ ପ୍ରଥମେ ଗୋଟେ କ୍ୱେଶ୍ଚନ୍ ଆମକୁ ମିଳିବ, ଯେଉଁଠାରେ କି ଏଠାରେ ଆମେ ଫାଷ୍ଟ ଆମର ନିଜର ନାଁ ଲେଖିବାକୁ ପଡ଼ିବ। ଯେତେବେଳେ ପରୀକ୍ଷା ଦେବାକୁ ଯିବେ, ଏଣ୍ଟ୍ରାନ୍ସ ଟେଷ୍ଟ ଯେଉଁ ଦିନ ଥିବ, ଯେଉଁ ସେଣ୍ଟରରେ, ସେଠାରେ ଏମିତିଆ ଗୋଟେ କ୍ୱେଶ୍ଚନ୍ ପେପର ଦେବେ, ଯେଉଁଠାରେ କି ପ୍ରଥମେ ଆମେ ଏଠାରେ ଲେଖିବା ନାମ ଲେଖିବା। ନାମଟା କେମିତି ଲେଖିବେ? କ୍ୟାପିଟାଲ ଅକ୍ଷରରେ ଲେଖିବେ, ସବୁ ବଡ଼ ହରଫରେ ଲେଖିବେ। ଠିକ୍ ଅଛି। ତ ଏଠାରେ ଚାଲନ୍ତୁ ନିଜର ନାଁଟା ଆମେ ଲେଖିଦେଲେ। ତାପରେ କହିଛି name of the examination centre, ପରୀକ୍ଷା କେନ୍ଦ୍ରର ନାଁ, ଯେଉଁ ସ୍କୁଲରେ ପଡ଼ିଥିବ ସେଇ ସ୍କୁଲର ନାଁ ଏଠାରେ ଆମେ ଲେଖିବା। ଠିକ୍ ଅଛି। ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଯାହା ପଡ଼ିଥିବ ଆମେ ତାହା ଏଠାରେ ଲେଖିବା, ସ୍କୁଲର ନାଁ ଲେଖିବା। ଏଠାରେ ରୋଲ୍ ନମ୍ବର ଲେଖିବା। ଆଡ଼ମିଟ୍ କାର୍ଡ଼ରେ ରୋଲ୍ ନମ୍ବର ଥିବ, ଆଗକୁ ଦେଖିବା ଆମେ। ଆଡ଼ମିଟ୍ କାର୍ଡ଼ରେ ଯାହା ରୋଲ୍ ନମ୍ବର ଥିବ ଆମେ ତାକୁ ଏଠାରେ ଲେଖିଦେବା। ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ପଡ଼ିଥିବ ସେଇ ଡିଷ୍ଟ୍ରିକ୍ଟ ଲେଖିବା। ମନେ କରନ୍ତୁ ଆଜି ଉଦାହରଣ ସ୍ୱରୂପ ଆମେ ନେଇଗଲେ ବାଲେଶ୍ୱର ଲେଖିଦେଲେ। ଡିଷ୍ଟ୍ରିକ୍ଟ ନେମ୍ ଲେଖି ସାରିଲା ପରେ ଏଠାରେ ପରୀକ୍ଷା ତାରିଖ ଲେଖିବା, ଯେମିତିକି ଏ ବର୍ଷ କେବେ ପରୀକ୍ଷା ହେବାକୁ ଯାଉଛି, 18 ତାରିଖ ପରୀକ୍ଷା ହେବାକୁ ଯାଉଛି। ତ ଏମିତି ଆମେ ଲେଖିଦେବା। ତାପରେ ଏଠା ଆଉ କିଛି କରିବା ନାହିଁ। ଏଟା ନିରୀକ୍ଷକଙ୍କ ସ୍ୱାକ୍ଷର, ଏଠାରେ ନିଜେ ସ୍ୱାକ୍ଷର କରିବେନି, କିଛି କରିବେନି। ଏଠାରେ ଯିଏ ପରୀକ୍ଷା କରୁଥିବେ ସିଏ ଦେଖି ଆମର କ'ଣ କରିବେ, ଦସ୍ତଖତ କରିବେ। ତାପରେ ପ୍ରଶ୍ନ ଆଉ କିଛି କରିବାର ନାହିଁ, ସେତିକି କରିକି ଆମେ ଛାଡ଼ିଦେବା। ତାପରେ ଚାଲନ୍ତୁ ସିଧାସଳଖ ପ୍ରଶ୍ନ ଦେଖିବା। ପ୍ରଥମେ ଇଂରାଜୀ ବିଭାଗ, ଆମର କ୍ୱେଶ୍ଚନ୍ ଥିବ, ଚାରିଟି ଅପସନ୍ ଥିବ, ଯେଉଁଟା ରାଇଟ୍ ହେଇଥିବ ସେ ବକ୍ସରେ ଆମେ କ'ଣ କରିବା, ଗୋଟେ ଟିକ୍ ମାର୍କ କରିଦେବା। ତ ଭୁଲ ଭାଲ କରିବାନି। ତ ଚାଲନ୍ତୁ ଏବେ ଆମେ ପ୍ରଶ୍ନ ଆଲୋଚନା କରିବା। ତ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖିବେ। ଭିଡ଼ିଓ ଗୁଡ଼ା ଭଲ ଲାଗୁଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଯେଉଁ କ୍ୱେଶ୍ଚନ୍ ବୁଝି ହେବନି ବା ଅଲଗା କିଛି ଥିଲେ କମେଣ୍ଟରେ ଲେଖିବେ, ହେଲା। ତ ଦେଖନ୍ତୁ, ପ୍ରଥମେ ଆସିବ ପେସେଜ। ପେସେଜରୁ ଚାରିଟି ପ୍ରଶ୍ନ ଆସିବ। One of the most famous personalities of India was Netaji Subhash Chandra Bose. He was born in Cuttack, Odisha on 23rd January 1897. He got his early education in Ravenshaw Collegiate School and Ravenshaw College. He went to Kolkata for higher studies and was successful in ICS examination and scored fourth rank, but he refused to join the service. He disappeared on August 18, 1945. No proof of his death is there till date. ତ ଏଟା ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ଗୋଟେ ଦେଇଛି। ଠିକ୍ ଅଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୀବନୀ ବିଷୟରେ ଦେଇଛି। One of the famous personality of India, ଭାରତର ଜଣେ ପ୍ରସିଦ୍ଧ ବ୍ୟକ୍ତି ଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଯିଏକି କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କଟକରେ ଜନ୍ମଗ୍ରହଣ କରିଥିଲେ। କେବେ ଜନ୍ମଗ୍ରହଣ କରିଥିଲେ? 23 ଜାନୁଆରୀ 1897ରେ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ଆମେ 23 ଜାନୁଆରୀକୁ ନେତାଜୀ ଜୟନ୍ତୀ ଭାବରେ ପାଳନ କରିଥାଉ। He got early education in Ravenshaw Collegiate School. ସେ କେଉଁଠାରେ ପ୍ରାଥମିକ ଶିକ୍ଷା ତାଙ୍କର ସାରିଥିଲେ? ରେଭେନ୍ସା କଲେଜିଏଟ୍ ସ୍କୁଲରେ ଆଣ୍ଡ ରେଭେନ୍ସା କଲେଜରେ। He went to Kolkata. Kalikata କ'ଣ ପାଇଁ ଯାଇଥିଲେ? ହାୟର ଷ୍ଟଡି, ଉଚ୍ଚ ଶିକ୍ଷା ପାଇଁ ଯାଇଥିଲେ ଏବଂ ସେଠାରେ ICS ଏକ୍ଜାମିନେସନରେ ଚତୁର୍ଥ ର୍ୟାଙ୍କରେ ଆସିଥିଲେ। ICS କହିଲେ ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍, ଠିକ୍ ଅଛି, ଯାହାକି IAS ଟାଇପ୍ର ଆମର ପରୀକ୍ଷା ଅଟେ। ସେଥିରେ ସେ 4 ନମ୍ବର ର୍ୟାଙ୍କରେ ଆସିଥିଲେ, କିନ୍ତୁ ସେ ସର୍ଭିସ୍ କରିବାକୁ କ'ଣ କରିଥିଲେ? ମନା କରି ଦେଇଥିଲେ। ଆଉ ତାଙ୍କର ମୃତ୍ୟୁ ବା ଦେହାନ୍ତ କେବେ ହେଇଥିଲା? ଅଗଷ୍ଟ 18 ତାରିଖ ଦିନ 1945 ମସିହାରେ ହେଇଥିଲା। ଆଉ କେମିତି ଦେହାନ୍ତ ହେଲା, କେଉଁଠାରେ ଦେହାନ୍ତ ହେଲା, ଏପର୍ଯ୍ୟନ୍ତ କିଛି ସୂଚନା ମିଳି ନାହିଁ। ତ ଚାଲନ୍ତୁ ଏବେ ଆମେ ପ୍ରଶ୍ନ ଉତ୍ତର କରିଦେବା। Where was Netaji born? Netaji କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କୋଲକାତା, ନ୍ୟୁ ଦିଲ୍ଲୀ, କଟକ, ଭୁବନେଶ୍ୱର। ଠିକ୍ ଉତ୍ତରଟି ହେବ, ଠିକ୍ ଅଛି, କଟକ। Where did he go for higher study? Higher study ପାଇଁ ସେ କେଉଁ ଜାଗାକୁ ଯାଇଥିଲେ? କଲିକତାକୁ ଯାଇଥିଲେ, ସମସ୍ତେ ଜାଣିଛେ। ପ୍ରଶ୍ନ ନମ୍ବର 3, When was Netaji born? Netaji କେବେ ଜନ୍ମଗ୍ରହଣ କରିଥିଲେ? ଅଗଷ୍ଟ 15ରେ, 23 ଜାନୁଆରୀରେ, 16 ଜାନୁଆରୀରେ, ଅକ୍ଟୋବର 2 ତାରିଖରେ। ଯାହାର ଠିକ୍ ଉତ୍ତରଟି ହେବ 23 ଜାନୁଆରୀ। Which of the given passage means out of sight? ଏହି ପ୍ୟାସେଜରେ ଆଉଟ୍ ଅଫ୍ ସାଇଟ୍ କହିଲେ କ'ଣ ବୁଝାଉଛି? ଠିକ୍ ଅଛି, କେଉଁ ୱାର୍ଡ଼ଟା ଆଉଟ୍ ଅଫ୍ ସାଇଟ୍ ପାଇଁ ବ୍ୟବହାର ହେଇଛି? Proof, successful, disappear, famous. Out of sight ମାନେ ଅଦୃଶ୍ୟ ହେଇଯିବା, ଡିସଏପିୟର। ସାଇଟ୍ ମାନେ ଦୃଶ୍ୟ, ଆଉଟ୍ ଅଫ୍ ସାଇଟ୍ କହିଲେ ଅଦୃଶ୍ୟ, ଦେଖାଯିବା ନାହିଁ ବା ଦେହାନ୍ତ ହେବା, ଡିସଏପିୟର। Sita has a pen. ଏବେ ଚାଲନ୍ତୁ grammar, English grammar. Sita has a pen, it is red. Here it is dash. Sita ପାଖରେ ଗୋଟେ କଲମ ଅଛି ଯାହାକି ଲାଲ ଅଟେ। ଏଠାରେ ଇଟ୍ଟା କ'ଣ? ନାଉନ୍, ପ୍ରୋନାଉନ୍, ଭାର୍ବ, ଏଡଜେକ୍ଟିଭ। ଯାହାର ଠିକ୍ ଉତ୍ତର ହେବ ପ୍ରୋନାଉନ୍।
ନାମ ପରିବର୍ତ୍ତେ ବ୍ୟବହାର କଲେ ପ୍ରୋନାଉନ୍। ଏଠାରେ ପେନ୍ ପରିବର୍ତ୍ତେ ଇଟ୍ ବ୍ୟବହାର ହେଇଛି। The pen is red, it is red, ତ ଇଟ୍ଟା ହେଇଗଲା ଆମର pronoun. What is the time dash your watch? ତୁମର ଘଣ୍ଟାରେ କେତେ ବାଜିଛି? ଅଫ୍, ୱିଥ୍, ବାଏ, ଏଟ୍। ଯାହାର ଠିକ୍ ଉତ୍ତରଟି ହେବ କେଉଁଟା? ଯାହାର ଠିକ୍ ଉତ୍ତରଟି ହେବ ବାଏ your watch, ତମ ଘଣ୍ଟାରେ କେତେ ବାଜିଛି। ବୁଝିଲା? We came back dash it rain. ଆମେ ଫେରିଲୁ ଯେତେବେଳେ ବର୍ଷା ହେଉଥିଲା, କିନ୍ତୁ ବର୍ଷା ହେଲା ନୁହେଁ। ତ ଏଠାରେ କ'ଣ ହେବ? ଯେତେବେଳେ ବର୍ଷା, ଯେତେବେଲେର ଇଂରାଜୀ କ'ଣ? ହ୍ୱେନ୍। ଚାଲନ୍ତୁ 8 ନମ୍ବର ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ କହିଛି Suresh will come dash 10 o'clock. 10ଟାରେ ସୁରେଶ ଫେରିବ। ତ ସମୟ ଯଦି ଥିବ ତା ସାମ୍ନାରେ ଆମେ ଏଟ୍ ବ୍ୟବହାର କରିବା। At 6 o'clock, at 7 PM, at 6:30। ତ ସମୟ ପୂର୍ବରୁ ଏଟ୍ ବ୍ୟବହାର କରିବା, ମନେ ରଖିବେ। Slow and steady dash the race. ଧୀର ପାଣି ପଥର କାଟେ। Slow and steady wins the race. ଏଟା ଆମର ଜେନେରାଲ ଫ୍ୟାକ୍ଟ ବା ନୀତିଦିନିଆ କଥା ବା କ୍ୟୁଟ୍ ଗୋଟେ ଏଇଟା। ତ ଏଠାରେ ଆମେ ସିମ୍ପଲ୍ ପ୍ରେଜେଣ୍ଟ ଲାଗିବ। ଆଗକୁ ଆମେ କ୍ଲାସ୍ କରିବା, ହେଲା। ଏଟା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କେବଳ ଦେଖିଦେବା। ଚାଲନ୍ତୁ। Out of four alternative choose at one which can be substituted from the given sentence. ଏହି ବାକ୍ୟରୁ ଆମେ ଗୋଟେ ଅର୍ଥ ବାହାର କରିପାରିବା। A writing that cannot be read. ଦେଖନ୍ତୁ, ଏଟା 2000 କେତେ ମସିହାର ଦେଖୁଛେ, 19 ମସିହାରେ ଯାହା ପ୍ରଶ୍ନ ଆସିଥିଲା, 20ରେ ମଧ୍ୟ ଏମିତିଆ ପ୍ରଶ୍ନ ଆସିଥିଲା। ତ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଦେଖିଲେ ଆମକୁ ହେଲ୍ପଫୁଲ୍ ହେବ ଯେ ଆଗ ବର୍ଷ କ'ଣ ପଡ଼ିଥିଲା, ଏଥର ବି ସେମିତିଆ ପ୍ରଶ୍ନ ଆସିପାରେ। A writing that can not be read, ଗୋଟେ ଲେଖା ଯାହାକୁ ଆମେ ପଢ଼ିପାରିବା ନାହିଁ। ଲେଜିବୁଲ୍, ଇମ୍ପାଲପେବୁଲ୍, ଇଲିଜିବୁଲ୍, ଇନଇଲିଜିବୁଲ୍। ଯାହାର ଠିକ୍ ଉତ୍ତରଟି ହେବ କେଉଁଟା? ଯାହାର ଠିକ୍ ଉତ୍ତରଟି ହେବ ଆମର ଇଲିଜିବୁଲ୍। ଠିକ୍ ଅଛି, ଇଲିଜିବୁଲ୍ ସି ହେବ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 11, the sound of elephant. ହାତୀ କେମିତି ରଡ଼ି କରେ? ମୁ, ନି, ଟ୍ରମ୍ପେଟ୍, ବ୍ଲିଟ୍। ଯାହାର ଠିକ୍ ଉତ୍ତରଟି ହେବ ଆମର ଟ୍ରମ୍ପେଟ୍। ଠିକ୍ ଅଛି। The opposite of mighty. Mighty କହିଲେ ବୁଝିପାରୁଛନ୍ତି, ସାହସୀ ବା ବୀର। ମାଇଟିର ବିପରୀତ ଶବ୍ଦ ୱିକ୍, ଦୁର୍ବଳ। ଦୁର୍ବଳ ହେବ ତାର ବିପରୀତ ଶବ୍ଦ। I drank all dash milk that was in the jug. ଗୋଟେ ଜଗ୍ରେ ଥିବା ସବୁ କ୍ଷୀର ମୁଁ ପିଇଦେଲି। All that, all and, all the, all that, all the. ଯାହାର ରାଇଟ୍ ଆନ୍ସର ହେବ A. I drank all the milk. ସବୁ ମୁଁ ଗୋରସ କ'ଣ କରିଦେଲି? ଡ୍ରିଙ୍କ କରିଦେଲି। ଥିଲା ଏଟା 13ଟା ପ୍ରଶ୍ନ ଇଂରାଜୀର। ଏବେ ଗଣିତ ଦେଖିବା ଚାଲନ୍ତୁ। ଗଣିତ 1ରୁ 30 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ଦେଖନ୍ତୁ, ଏମିତିଆ ପ୍ରଶ୍ନ ଆସୁଛି, ସବୁବେଳେ ଆସିବ, ମାନେ ସେଭେନ୍ଥ କ୍ଲାସ୍ ଏଣ୍ଟ୍ରାନ୍ସରେ ବି ଆସିବ, ଏଇଟ୍ କ୍ଲାସ୍ ଏଣ୍ଟ୍ରାନ୍ସରେ ବି ଆସିବ, ସିକ୍ସ କ୍ଲାସ୍ ଏଣ୍ଟ୍ରାନ୍ସରେ ବି ଆସିବ। ତ ୟାର ସୂତ୍ର ଆମେ ପଢ଼ିଥିଲେ, 30 ପର୍ଯ୍ୟନ୍ତ ଯଦି କହିଛି, 30 ଗୁଣନ 31 ବିଭକ୍ତ 2, 2 କେ 2, 2 ପଞ୍ଚା 10 ହେଇଗଲା, 15 1 15, 5 1 ରହିଲା, 15 3 45, 1 46। ତ 30 ପର୍ଯ୍ୟନ୍ତ ଯଦି ମିଶେଇବା ତାର ଉତ୍ତର ହେବ 465। କେମିତି କରିବେ? ଯେତେ ପର୍ଯ୍ୟନ୍ତ କହିବ ସେହି ସଂଖ୍ୟା ଗୁଣନ କରିଦେବା, ଆଉ ତାଠୁ ଗୋଟେ ଅଧିକ କରିକି 31 ଲେଖିଦେବା। ଦୁଇଟା ସଂଖ୍ୟାକୁ ଗୁଣନ କରିସାରିଲା ପରେ 2ରେ ଆମେ ହରଣ କରିଦେବା। ଏବେ ଚାଲନ୍ତୁ ପ୍ରଶ୍ନ ନମ୍ବର 15। 2409ରେ 4ର ସ୍ଥାନୀୟ ମାନ ଏବଂ ପ୍ରକୃତ ମୂଲ୍ୟ। 4ର ସ୍ଥାନୀୟ ମାନ କେତେ ଏଠାରେ? 400। ପ୍ରକୃତ ମୂଲ୍ୟ କେତେ? 4। ଏଠାରେ ପଚାରିଛି ପ୍ରଭେଦ। ପ୍ରଭେଦ ମାନେ ଅନ୍ତର, ପାର୍ଥକ୍ୟ କେତେ? ତ ଆମେ ଯଦି ବିଯୋଗ କରିଦେବା କେତେ ହେଇଯିବ? 396। ତ ରାଇଟ୍ ଆନ୍ସର ହେବ ସି। ପ୍ରଶ୍ନ ନମ୍ବର 16। 16 ନମ୍ବର କହିଛି 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ସମସ୍ତେ ଜାଣିଛେ 4 ଅଙ୍କ ବିଶିଷ୍ଟ ଆମର କେତୋଟି ସଂଖ୍ୟା ଅଛି? 9000ଟି ସଂଖ୍ୟା ଅଛି। ଯେତେ ଅଙ୍କ କହିବ ଆଗରେ 9 ରଖିକି ବାକି ପଛରେ ସେତୋଟି ଶୂନ ରଖିଦେବା। ଦୁଇଟି ସଂଖ୍ୟାର ଲସାଗୁ 48, ସେମାନଙ୍କ ଗସାଗୁ 8। ଗୋଟିଏ ସଂଖ୍ୟା 16 ହେଲେ ଅନ୍ୟଟି କେତେ? ଆମେ ଜାଣିଛେ ଲସାଗୁ ଗୁଣନ ଗସାଗୁ କରିଦେବା, ହରଣ ଗୋଟିଏ ସଂଖ୍ୟା କରିଦେଲେ ଆମେ ଅନ୍ୟ ସଂଖ୍ୟାଟି ପାଇଯିବା। ତ 8 2 ଗୁଣା 16, 2 ଦୁଣେ 4, 2 ଚଉ 8, ତ 24 ହେବ ଅନ୍ୟ ସଂଖ୍ୟା। ଠିକ ଉତ୍ତରଟି ହେବ ସି। ବୁଝିହେଲା ନା? ଲସାଗୁ ଗୁଣନ ଗସାଗୁ ବିଭକ୍ତ ଗୋଟିଏ ସଂଖ୍ୟା ସମାନ ଅନ୍ୟ ସଂଖ୍ୟା। ଲସାଗୁ ଆଉ ଗସାଗୁକୁ ଗୁଣନ କରିଦେବା, ହରଣ ଯେଉଁ ଗୋଟିଏ ସଂଖ୍ୟା ଦେଇଥିବ ତାକୁ କରିଦେଲେ ଆମର ବାହାରି ଯିବ। ଏହି ପ୍ରତିସମର ପରବର୍ତ୍ତୀ ସଂଖ୍ୟା କେତେ? ମାନେ ଏହି ସିରିଜରେ ଯେଉଁ ଯାଇଛି, ପ୍ରଥମେ 1 ହେଲା, ତାପରେ 2, ତାପରେ 4, ଠିକ ଅଛି, ତାପରେ 7, 11, 16, 22, ତାପରେ କେତେ ହେବ ବୋଲି ପଚାରିଛି। ତ କେମିତି ହେଇଛି ଦେଖନ୍ତୁ, 1 ପରେ 2 ହେଲା, 2ରେ 2 ମିଶି 4, 1ରେ 1 ମିଶି 2, 4ରେ 3 ମିଶିଲା, ଠିକ ଅଛି, 7ରେ 4 ମିଶିଲା, 11ରେ 5 ମିଶିଲା, 16ରେ 6 ମିଶିଲା, 22ରେ କେତେ ମିଶିବ? 7। 1, 2, 3, 4, 5, 6, 7। 22ରେ 7 ମିଶାଇଲେ କେତେ ହେବ? 22 ଆଉ 7 ମିଶିକି 29। ତ ସି ହେବ ଠିକ୍ ଉତ୍ତର। ବୁଝିହେଲା କେମିତି ଆମେ କଲେ? ତ ଏମିତି ଆଗ ଏମିତି ଯଦି ଗାର କରିକି କରିବା, ଆମେ ଆରାମସେ ଜାଣିପାରିବା। ଯଦି 72ଟି ବହିର ଓଜନ 9 କେଜି ହୁଏ, 6 କେଜିରେ କେତୋଟି ବହି ହେବ? ଏଟା ଐକିକ ଧାରା ପ୍ରଶ୍ନ। ତ 72ଟି ବହିକୁ 9 କେଜି ମାନେ 9000 ଗ୍ରାମ। ତ ଏକଟି ବହିକୁ କେତେ ଗ୍ରାମ ବା 1 କେଜିରେ କେତୋଟି ବହି ଆସିବ ଆମେ ବାହାର କରିଦେବା। ତ ଏଠାରେ 1 କେଜି ରଖିଦେବା 9 ଜାଗାରେ ଏବଂ 72 ହରଣ 9 କରିଦେବା। ବୁଝିହେଲା ନା? ଆଉ ଥରେ ଦେଖନ୍ତୁ, ଏଠାରେ ଲେଖୁଛି 72ଟି ବହିକୁ 9 କେଜି ବା 9 କେଜିରେ 72ଟି ବହି, 1 କେଜିରେ 72 ହରଣ 9 ସମାନ 8ଟି ବହି। 1 କେଜିକୁ 8ଟି ବହି ପଡ଼ିଲେ 6 କେଜିକୁ କେତୋଟି ହେବ? 8 ଗୁଣନ 6, 848ଟି ବହି ହେବ। ନିମ୍ନ ପ୍ରଦତ୍ତ ଚିତ୍ରରେ କେତୋଟି କୋଣ ଅଛି? ଏଠାରେ କୋଣ ଦେଇନି, ତ ଏଇ କ୍ୱେଶ୍ଚନଟିକୁ ଆମେ ଛାଡ଼ିଦେବା। ଏଠାରେ ଆକ୍ଚୁଆଲି କ୍ୱେଶ୍ଚନ ଆସିବା କଥା, କ୍ୱେଶ୍ଚନ ଆସି ନାହିଁ। କ୍ୱେଶ୍ଚନ ନମ୍ବର 21, ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ପରିମାଣ ଅନ୍ୟ ଦୁଇଟି କୋଣର ସମଷ୍ଟି ସହିତ ସମାନ। ମନେ କରନ୍ତୁ ଏଟା ଗୋଟେ ଆମର ତ୍ରିଭୁଜ ଅଛି, ଏହି କୋଣର ପରିମାଣଟା ଏହି ଦୁଇ କୋଣର ପରିମାଣର ସମଷ୍ଟି ଅଟେ। ସେହି କୋଣଟି କେତେ ପରିମାଣ ଅଟେ? ଏହି କୋଣଟି କେତେ ପରିମାଣ ହେବ? ତ ଆମେ ସବୁ ମିଶିକି କେତେ ହେବ? 180 ଡିଗ୍ରୀ ହେବ, ଜାଣିଛେ। ମନେ କରନ୍ତୁ ଏଟା 2 ଗୁଣ ହେଲା, ଏଟା ଏକ୍ସ ଏକ୍ସ ହେଲା, ସବୁ ମିଶିକି 4 ଗୁଣ ହେଇଗଲା। ଠିକ୍ ଅଛି, ହରଣ 4 ଯଦି କରିଦେବା, 4 ଚଉ 16, 4 ପଞ୍ଚା 20, ଏଟା 45 ଡିଗ୍ରୀ ହେବ, ଏଟା 45 ଡିଗ୍ରୀ ହେବ ଏବଂ ଏଟା କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ। ତ ଠିକ୍ ଉତ୍ତର ହେବ ବି। ଆଗକୁ କ୍ଲାସ୍ କଲେ ଭଲସେ ବୁଝେଇଦେବି, ହେଲା। ପ୍ରଶ୍ନ ନମ୍ବର 22, ଗୋଟିଏ ଆୟତକ୍ଷେତ୍ରର ଲମ୍ବ 9 ସେଣ୍ଟିମିଟର, ପ୍ରସ୍ଥ 4 ସେଣ୍ଟିମିଟର। ତ ପ୍ରଥମେ ଆମେ ଅଙ୍କନ କରିଦେବା, ଅଙ୍କନ କଲେ ବୁଝିପାରିବା, ହେଲା। ଲମ୍ବ 9 ସେଣ୍ଟିମିଟର, ପ୍ରସ୍ଥ 4 ସେଣ୍ଟିମିଟର। ଅନ୍ୟ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ଆଉ ଗୋଟିଏ ବର୍ଗକ୍ଷେତ୍ର ଅଛି, ଏହି ଆୟତ କ୍ଷେତ୍ରଫଳର କ୍ଷେତ୍ରଫଳ ସହ ସମାନ ହେଲେ ବର୍ଗକ୍ଷେତ୍ରର ପରିସୀମା କେତେ? ପ୍ରଥମେ ୟାର କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 9 ଗୁଣ 4 କରିଦେଲେ କେତେ ହେବ? 36 ବର୍ଗ ସେଣ୍ଟିମିଟର। ଏଟା ମଧ୍ୟ 36 ହେଲା। ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମେ ଜାଣିଛେ ବାହୁ ଗୁଣନ ବାହୁ। କାହାକୁ ଦୁଇଥର ଗୁଣନ କଲେ 36 ହେବ? 6କୁ। 6କୁ ଦୁଇଥର ଗୁଣନ କଲେ 36 ହେବ। ତ ଗୋଟେ ଯଦି 6 ହେଲା, ସବୁ ବାହୁ 6 6 ହେବ। ଆଉ ପରିସୀମା ସମାନ 4 ଗୁଣନ ବାହୁ ବା ସବୁ ବାହୁକୁ ଆମେ ମିଶାଇ ଦେଲେ ପରିସୀମା ହେଇଯିବ। ତ 4ଟା 6କୁ ମିଶିଲେ କେତେ ହେବ? 26, ଆମର 6 ଚଉ 24 ସେଣ୍ଟିମିଟର। ପ୍ରଶ୍ନ ନମ୍ବର 23, ଗୋଟିଏ କଲମରୁ 15 ଟଙ୍କାରେ ବିକ୍ରି କଲେ 5 ଟଙ୍କା କ୍ଷତି ହୁଏ। ମାନେ ଗୋଟିଏ କଲମ ଯଦି 15 ଟଙ୍କାରେ ବିକିଲେ 5 ଟଙ୍କା କ୍ଷତି ହେଉଛି, ଅତଏବ କଲମର ମୂଲ୍ୟ କେତେ? 20 ଟଙ୍କା। 20 ଟଙ୍କାରେ କିଣିଛନ୍ତି, 15ରେ ବିକିଦେଲେ 5 ଟଙ୍କା କ୍ଷତି। ଏହାକୁ କେତେ ଟଙ୍କାରେ ବିକ୍ରି କଲେ 5 ଟଙ୍କା ଲାଭ ହେବ? ତ 20 ଟଙ୍କାରେ ଆମେ କିଣିଛେ, କେତେ ଟଙ୍କାରେ ବିକିଲେ 5 ଟଙ୍କା ଲାଭ ହେବ? 25 ଟଙ୍କାରେ। ତ ଠିକ୍ ଉତ୍ତରଟି ହେବ ସି। ପ୍ରଶ୍ନ ନମ୍ବର 24, ଗୋଟିଏ ଛୋଟ ହାତୀ ଦିନକୁ 12 ଲିଟର କ୍ଷୀର ପିଏ। ଏହି ହାତୀ ଛୁଆ ଅଗଷ୍ଟ ମାସରେ କେତେ ଲିଟର ପିଇବ? ତ ଦେଖନ୍ତୁ ଦିନକୁ କେତେ ପିଉଛି ସେ? 12 ଲିଟର, ଠିକ୍ କଥା। ଅଗଷ୍ଟ ମାସରେ କେତେ ଦିନ ଥାଏ? ଅଗଷ୍ଟ ମାସରେ ଆମର 31 ଦିନ। ତ ଦିନ ସଂଖ୍ୟା ମନେ ରଖିଥିବେ, ଠିକ୍ ଅଛି। ତ ଅଗଷ୍ଟ ମାସରେ ଯଦି 31 ଦିନ, ଦିନକୁ 12 ଲିଟର ପିଇଲେ 31ଟା 12 ଆମେ ମିଶେଇବା, ମାନେ 31 ଗୁଣନ 12 କରିଦେଲେ ଆମର ଉତ୍ତର ବାହାରିଯିବ। 12 1 12, 1 12 3 36, 1 37, 372 ଲିଟର ସେ ଅଗଷ୍ଟ ମାସରେ କ୍ଷୀର ପିଇବ। କିଏ ପିଇବ? ହାତୀ ଛୁଆଟି ପିଇବ। ପ୍ରଶ୍ନ ନମ୍ବର 25, ଲୁଡୁ ଗୋଟିର ଦୁଇ ବିପକ୍ଷ ପାର୍ଶ୍ୱ ବିନ୍ଦୁମାନଙ୍କର ସମଷ୍ଟି କେତେ? ଆମେ ଜାଣିଛେ ଏପଟେ 1 ଥିଲେ ଆଉ ଗୋଟେ ପଟେ କେତେ ଥାଏ? ବ୍ୟାକ୍ ସାଇଡ୍କୁ 6 ଥାଏ। 6 ଆଉ 7 1 ମିଶି କେତେ? 7 ହେବ। ସହଜ ପ୍ରଶ୍ନଟା। ଗୋଟିଏ ସମ ଷଡ଼ଭୁଜ, ଷଡ଼ଭୁଜ ମାନେ 6ଟି ବାହୁ, ପରିସୀମା 30 ହେଲା ନା? 1 2 3 4 5 6 7 8 ହେଇଗଲା, ଏଟା ହେବନି, ଆମେ ଷଡ଼ଭୁଜ କହିଛେ, ଠିକ୍ ଅଛି, ଷଡ଼ଭୁଜ ହେଇଗଲା 6ଟା। ତ ୟାର ସବୁ ମିଶିକି 30, ମାନେ ଗୋଟେ ଗୋଟେ ବାହୁ କେତେ ହେବ? 5 5 5 5 5 5, 6ଟା 5କୁ 30। ତ ଗୋଟିଏ ଭୁଜର ପରିମାଣ କେତେ? ଗୋଟିଏ ବାହୁ କେତେ ସେଣ୍ଟିମିଟର? 5 ସେଣ୍ଟିମିଟର, ଜାଣିଗଲେ। ଏବେ ଚାଲନ୍ତୁ ବିଜ୍ଞାନ ଦେଖିବା ଏବଂ ସାମାଜିକ ବିଜ୍ଞାନ ଦେଖିବା। ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଷଷ୍ଠ ଶ୍ରେଣୀର ଯଦି ଆମେ ପ୍ରଶ୍ନ ଦେଖିବା ବା ଷଷ୍ଠ ଶ୍ରେଣୀ ଏଣ୍ଟ୍ରାନ୍ସରେ ଇଂଲିଶ ଆଉ ଗଣିତ ସହଜ ଆସୁଛି, ସାମାଜିକ ବିଜ୍ଞାନ ଟିକେ ଜଟିଳ ଆସୁଛି। ଗଛର କେଉଁ ଭାଗ ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରେ? ଦେଖନ୍ତୁ ଏହି ପ୍ରଶ୍ନ ବାରମ୍ବାର ପଡ଼ୁଛି, 2020ରେ 21ରେ ବି ପଡ଼ିଛି, 2020ରେ ବି ପଡ଼ିଛି ଏବଂ 2019ରେ ଆମେ ଦେଖୁଛେ ଏଟା ପଡ଼ିଛି।
ତ 22ରେ ମଧ୍ୟ ଆସିବାର ଚାନ୍ସ ଅଛି। ଆମ ଶରୀରରେ କେତୋଟି ଇନ୍ଦ୍ରିୟ ଅଛି? କେତୋଟି ଇନ୍ଦ୍ରିୟ ଅଛି? 5ଟି। କ'ଣ କ'ଣ ସେଟା? କାନ, ଜିଭ, ଆଖି, ନାକ, ଠିକ ଅଛି, ଆଉ ଗୋଟେ ଚର୍ମ। ଏଟା ହେଲା ଆମର ଇନ୍ଦ୍ରିୟ। ଗଛର କେଉଁ ଭାଗ ଆମକୁ ପ୍ରଥମେ ମଞ୍ଜିରୁ ବାହାରେ? ମଞ୍ଜିରୁ କ'ଣ ବାହାରେ? ଗଛର ପ୍ରଥମେ କ'ଣ ବାହାରେ? ଚେର ବାହାରିଥାଏ ମଞ୍ଜିରୁ। ପ୍ରଶ୍ନ ନମ୍ବର 30, ପାଣିର ହିମାଙ୍କ କେତେ? ହିମାଙ୍କ କହିଲେ ବରଫ ହେବ। ଯେମିତି ସ୍ଫୁଟନାଙ୍କ 100 ଡିଗ୍ରୀ ସେଲସିୟସ, ହିମାଙ୍କ କେତେ ମାନେ କେତେ ଡିଗ୍ରୀ କରିଦେଲେ ସେଟା ଆମର କ'ଣ ହେଇବ? ହିମ ହେଇବ, ବରଫ ହେଇବ 100 ଡିଗ୍ରୀ। ଠିକ ଅଛି। ସାପ କାମୁଡ଼ିବା ପରେ ପ୍ରଥମେ ଆମକୁ କେଉଁଠାକୁ ଯିବାକୁ ପଡ଼ିବ? ଏଇଟା -100 ଡିଗ୍ରୀ ହେଲା। ସାପ କାମୁଡ଼ିବା ପରେ ପ୍ରଥମେ ଆମେ କେଉଁଠାକୁ ଯିବା ଉଚିତ? ସାପ କାମୁଡ଼ି ଦେଲେ ଆମେ କେଉଁଠାକୁ ଯିବା? ସାପ ଧରାଲି, ଅଗ୍ନି ନିର୍ବାପକ, ସାପୁଆ କେଳା, ଡାକ୍ତରଖାନା। ଦେଖନ୍ତୁ, ଏମିତିଆ ପ୍ରଶ୍ନ ଆସିଲେ ଡାକ୍ତରଖାନା କରିଦେବା ହେଲା। ପ୍ରଶ୍ନ ନମ୍ବର 32, ମଶା କାମୁଡ଼ା ମ୍ୟାଲେରିଆ ହେବାର ମୁଖ୍ୟ କାରଣ। ଏହି କଥା ସର୍ବପ୍ରଥମେ କିଏ କହିଥିଲେ? ମଶା କାମୁଡ଼ିଲେ ମ୍ୟାଲେରିଆ ହୁଏ ବୋଲି ପ୍ରଥମେ କିଏ କହିଥିଲେ? କିଏ କହିଥିଲେ ସେଟା? Ronald Ross. Ronald Ross କହିଥିଲେ ମଶା କାମୁଡ଼ିଲେ ମ୍ୟାଲେରିଆ ହୁଏ। ଜଣେ ସାଧାରଣ ମଣିଷର ଶରୀରରେ କେତୋଟି ଅସ୍ଥି ଥାଏ? କେତୋଟି ହାଡ଼ ଅଛି ଜଣେ ମଣିଷର? 206ଟି ହାଡ଼ ଅଛି। ପ୍ରଶ୍ନ ନମ୍ବର 34, ରକ୍ତ ଶୂନ୍ୟତା କେଉଁ ଜିନିଷର ଅଭାବରେ ହେଇଥାଏ? ମାନେ କେଉଁ ଭିଟାମିନ୍ ଅଭାବ ହେଲେ ରକ୍ତ ଶୂନ୍ୟତା ହେଇଥାଏ? ହିମୋଗ୍ଲୋବିନ୍। ଠିକ ଅଛି, ହିମୋଗ୍ଲୋବିନ୍। ବାଷ୍ପରୁ ଜଳ ହେବା, ବାଷ୍ପରୁ ଜଳ, ତ ଜଳରୁ ବାଷ୍ପ ବାଷ୍ପୀକରଣ, ଆଉ ବାଷ୍ପରୁ ଜଳକୁ ଆମେ କ'ଣ କହିବା? ଘନୀକରଣ। ଘନୀକରଣ ଆମେ ତାକୁ କହିବା। ଜିହ୍ୱାର କେଉଁ ଭାଗରେ ତିକ୍ତ ସ୍ୱାଦ ଗ୍ରନ୍ଥି ଅବସ୍ଥିତ? ଜିହ୍ୱା ମାନେ ଜିଭର କେଉଁ ଭାଗରେ ଆମର କ'ଣ ଅଛି? ତିକ୍ତ ସ୍ୱାଦ ଗ୍ରନ୍ଥି ଅଛି, ଯାହାର ଠିକ ଉତ୍ତର ହେବ ପଛ ଭାଗ। କେଉଁ ପଦ୍ଧତିରେ ଫୁଲରୁ ଫଳ ବା ମଞ୍ଜି ତିଆରି ହୁଏ? ଫୁଲରୁ ଫଳ ଏବଂ ଫୁଲରୁ ମଞ୍ଜି ହେଇଥାଏ କେଉଁ ପଦ୍ଧତିରେ? ଖାଦ୍ୟ ପ୍ରକ୍ରିୟା, ପରାଗ ସଙ୍ଗମ, ଅଙ୍କୁରୋଦ୍ଗମ, ବିକ୍ଷିପ୍ତୀକରଣ। ଯାହାର ବିକ୍ଷିପ୍ତକରଣ, ଯାହାର ଠିକ ଉତ୍ତରଟି ହେବ ପରାଗ ସଙ୍ଗମ। ଏବେ ଚାଲନ୍ତୁ ପ୍ରଶ୍ନ ନମ୍ବର 38କୁ ଯିବା। ଏହା ମଧ୍ୟରୁ କେଉଁଟି ପାଣିରେ ମିଶେ ନାହିଁ ବା ମିଲାଏ ନାହିଁ? ପାଣିରେ ମିଶିବନି। ଚିନି ମିଶିଯିବ, ଚିନି ପାଣି କରୁଛେ, ଲୁଣ ବି ମିଶିଯିବ, କ୍ଷୀର ବି ମିଶିଯିବ, ସୋରିଷ ତେଲ ମିଶିବ ନାହିଁ। ତ ଡି ସି ହେବ ଆମର ଠିକ ଉତ୍ତର। କେଉଁ ଋତୁରେ ମ୍ୟାଲେରିଆ ଅଧିକ ହୋଇଥାଏ? ମ୍ୟାଲେରିଆ ରୋଗ କେଉଁ ଋତୁରେ ବେଶୀ ହେଇଥାଏ? ବର୍ଷା ଋତୁରେ, କାରଣ ବର୍ଷା ହେବା ଦ୍ୱାରା ମଶା ସବୁ ବଢ଼େଇ ଯାଇଥାନ୍ତି। ତ ସିଟା ଆମର ଠିକ ଉତ୍ତର ହେବ। ଏବେ ସାମାଜିକ ବିଜ୍ଞାନର 13ଟି ପ୍ରଶ୍ନ ଆଲୋଚନା କରିଦେବା। କେଉଁ ଜୀବ ଅନେକ କିଲୋମିଟର ଦୂରରୁ ତାର ପତ୍ନୀକୁ ଜାଣିପାରେ? ବହୁତ ଦୂରରୁ ସେ ଜାଣିପାରେ, କେଉଁ ଜୀବ ସେଟା? ସେଟା ହେଉଛି ଆମର ପ୍ରଜାପତି। କାହ୍ନା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅଛି? ମଧ୍ୟପ୍ରଦେଶରେ, ବିହାରରେ, ଗୁଜୁରାଟରେ, ଓଡ଼ିଶାରେ। ଠିକ ଉତ୍ତରଟି ହେବ ମଧ୍ୟପ୍ରଦେଶ। ପ୍ରଥମ ଭାରତୀୟ ନାରୀ ଯିଏକି ଏଭରେଷ୍ଟ ଶୃଙ୍ଗରେ ଯାଇଥିଲେ, ମାନେ ଏଭରେଷ୍ଟ ଶୃଙ୍ଗକୁ ଯାଇଥିଲେ ପ୍ରଥମ ଭାରତୀୟ ନାରୀ? କଳ୍ପନା ଚାୱଲା, ବଚେନ୍ଦ୍ରୀ ପାଳ, ସଙ୍ଗୀତା ଅରୋରା, କଳ୍ପନା ମଲ୍ଲିକ। ଯାହାର ଠିକ ଉତ୍ତରଟି ହେବ ଆମର ବଚେନ୍ଦ୍ରୀ ପାଳ। ଏଭରେଷ୍ଟରେ ଯାଇଥିଲେ ହେଲା, ଏଭରେଷ୍ଟ ଦେଖନ୍ତୁ, ମହାକାଶ ନୁହେଁ କହିନି, ଏଠାରେ ଏଭରେଷ୍ଟ କହିଛି। ନେହେରୁ ପର୍ବତାରୋହଣ ସଂସ୍ଥା କେଉଁ ରାଜ୍ୟରେ ଅଛି? ଦେଖନ୍ତୁ, ସୋସିଆଲ ସାଇନ୍ସ ଟିକେ କଡ଼ା ଆସୁଛି। ନେହେରୁ ପର୍ବତାରୋହଣ ସଂସ୍ଥା କେଉଁଠାରେ ଅଛି? ଯାହାର ଠିକ ଉତ୍ତରଟି ହେବ ଉତ୍ତରାଖଣ୍ଡ। ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଗ, ସବୁଠାରୁ ବଡ଼ ପର୍ବତ, ମାନେ ବଡ଼ କହୁନି, ଉଚ୍ଚ, ଉଚ୍ଚ, ଉଚ୍ଚରେ ସବୁଠାରୁ ବେଶୀ ବଡ଼ ହେଇଥିବ, ଯାହାର ଠିକ ଉତ୍ତରଟି ହେବ କାଞ୍ଚନଗଙ୍ଗା। ବି ହେବ ଠିକ ଉତ୍ତର। ପ୍ରଶ୍ନ ନମ୍ବର 45, ବର୍ତ୍ତମାନ ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ସମସ୍ତେ ଜାଣିଛେ ଓଡ଼ିଶା କେତୋଟି ଜିଲ୍ଲା ଅଛି? 30ଟି ଜିଲ୍ଲା। 30ଟି ଜିଲ୍ଲାର ନାମ ସମସ୍ତେ ମନେ ରଖିବେ ହେଲା। ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ କେଉଁଠି? ପୃଥିବୀର ଗୋଟେ ଉପଗ୍ରହ ଅଛି, ତାର ନାଁ କ'ଣ, ଯାହାକି ପ୍ରାକୃତିକ ଅଟେ, ମାନେ ମଣିଷ ତିଆରି କରିନି? ଚନ୍ଦ୍ରମା, ମୁନ୍ ବୋଲି ଆମେ ତାକୁ କହିଥାଉ, ଚନ୍ଦ୍ର। ଠିକ ଅଛି। ଭାରତୀୟ ସମ୍ବିଧାନର ଜନକ କିଏ? ଏହି ପ୍ରଶ୍ନ ବି ବାରମ୍ବାର ଆସୁଛି, ଯାହାର ଠିକ ଉତ୍ତରଟି ଡକ୍ଟର ବି ଆର୍ ଅମ୍ବେଦକର। ଠିକ ଅଛି, ବି ଆର୍ ଅମ୍ବେଦକର। ପ୍ରଶ୍ନ ନମ୍ବର 48, ଫସଲ ଅମଳ ସହିତ କେଉଁ ଉତ୍ସବର ସମ୍ବନ୍ଧ ଅଛି? ଦୀପାବଳି, ପୋଙ୍ଗଳ, ଦଶହରା, ହୋଲି। ମାନେ ଫସଲ ଅମଳ କଲେ କେଉଁ ପର୍ବ ଆମେ ପାଳନ କରିଥାଉ? ପୋଙ୍ଗଳ ପର୍ବ ପାଳନ ହେଇଥାଏ, ଯାହାକି ଆମର ଦକ୍ଷିଣ ଭାରତରେ ପାଳନ କରିଥାନ୍ତି ସେମାନେ। ସମାପ୍ତ ନ ହେବା ପର୍ଯ୍ୟନ୍ତ ଶକ୍ତି କେବେ ସରିବନି? ସୂର୍ଯ୍ୟ କିରଣ। କଲା ପଗୋଡ଼ା କାହାକୁ କୁହାଯାଏ? ବ୍ଲାକ୍ ପଗୋଡ଼ା, ଯାହାକି ଓଡ଼ିଶାରେ ଅଛି। ସୂର୍ଯ୍ୟ ମନ୍ଦିର କେଉଁଠାରେ ଅଛି? କୋଣାର୍କରେ ଅଛି। ସବୁଠାରୁ ଅଧିକ ଲବଣାକ୍ତ ସମୁଦ୍ର, ବେଶୀ ଲୁଣିଆ ଥିବା ସମୁଦ୍ର ଭୂମଧ୍ୟ ସାଗର, କାସ୍ପିଆନ ସାଗର, ଆରବ ସାଗର, ମୃତ ସାଗର। ଠିକ୍ ଅଛି। ନିମ୍ନଲିଖିତ ଖେଳମାନଙ୍କ ମଧ୍ୟରୁ କେଉଁ ଖେଳରେ ଦିଲୀପ ତିର୍କୀ ପୁରସ୍କାର ଦିଆଯାଇଥାଏ? ଦିଲୀପ ତିର୍କୀ ପୁରସ୍କାର ଦିଆଯାଇଥାଏ କ୍ରିକେଟ, ଫୁଟବଲ, ହକି, କବାଡ଼ି। ଯାହାର ଠିକ୍ ଉତ୍ତରଟି ହେବ ହକି। ତ ଆଜିର ଭିଡ଼ିଓରେ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ପୂର୍ବବର୍ଷ ପ୍ରଶ୍ନ ଆଲୋଚନା କଲେ, ଯାହାକି 2019 ମସିହାରେ ଆସିଥିଲା। ଆଗରୁ ଆମେ 2020 ମସିହାର ଆଲୋଚନା କରିସାରିଛେ, 2021 ମସିହାର ଆଲୋଚନା କରିସାରିଛେ। ତ ସେଇ ଭିଡ଼ିଓ ଯଦି ଦେଖିନାହାନ୍ତି, ଯାଇକି ପ୍ଲେଲିଷ୍ଟରୁ ଦେଖିଦିଅନ୍ତୁ। ଆଗକୁ ଆଉ ତିନିଟା, ଆଉ 2018 ଦେଖିବା, 17 ଦେଖିବା, 16, ଆଉ 3 ବର୍ଷର ପ୍ରଶ୍ନ ଆଲୋଚନା କରିସାରିଲା ପରେ ଆମେ ରେଗୁଲାର କ'ଣ କରିବା, କ୍ଲାସ୍ କରିବା। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେ ନୋଟିଫିକେସନ୍ ଯେଉଁ ଆଇକନ୍ ଅଛି, ଘଣ୍ଟା ଚିହ୍ନ, ତାକୁ ପ୍ରେସ୍ କରିକି ପୁରା ବ୍ଲାକ୍ ଚିହ୍ନ ହେବ ଯେମିତି ସେମିତି କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ।